ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ଜାଣିଥିବେ ଆଜିକାଲି ହେଉ କିମ୍ବା ଅତୀତରେ ହେଉ, ରୋଗ ବୈରାଗ୍ୟ ଏଇଟା ହେଉଛି ମଣିଷର ସାଥୀ। ମଣିଷର ଶରୀର ଅଛି ମାନେ ମଣିଷ ଭିତରେ କୌଣସି ନା କୌଣସି ରୋଗ ମଧ୍ୟ ଅଛି। କିନ୍ତୁ ଆଜିକାଲି ଏମିତି ମଧ୍ୟ କିଛି ରୋଗ ଅଛି ଯେଉଁ ରୋଗ ପାଇଁ ଆମକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ, ତଥାପି ସେ ରୋଗ ଠିକ୍ ହୁଏ ନାହିଁ। କିନ୍ତୁ ଅତୀତରେ ବିନା ଟଙ୍କାରେ ସେସବୁ ଠିକ୍ ହେଇପାରୁଥିଲା। କିନ୍ତୁ ସେ କଥା ଆପଣମାନେ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଚମତ୍କାରୀ ମନ୍ତ୍ର ବିଷୟରେ କହିବି, ଯେଉଁ ମନ୍ତ୍ର ଦ୍ୱାରା ଅସାଧ୍ୟ ରୋଗକୁ ମଧ୍ୟ ଆପଣମାନେ ମାତ୍ର 7 ଥର ମନ୍ତ୍ର ପ୍ରୟୋଗ କରିଦେଲେ ସେହି ରୋଗ ଠିକ୍ ହେବ। ଦେଖନ୍ତୁ, ଆପଣଙ୍କ ଗାଁ ହେଉ କିମ୍ବା ସହର ହେଉ, ଯେକୌଣସି ଲୋକ ଯଦି କୌଣସି ରୋଗରେ ପୀଡ଼ିତ ଅଛନ୍ତି ଆଉ ସେ ଟଙ୍କା ପଇସା ବର୍ବାଦ କରିସାରିଲେଣି, ତଥାପି ତାଙ୍କର ରୋଗ ଠିକ୍ ହେଉନାହିଁ, ତାହେଲେ ଆପଣମାନେ ଏହି ମନ୍ତ୍ରଟିକୁ ଶିଖିଥାନ୍ତୁ ଆଉ ଦରକାର ପଡ଼ିଲେ ଏହି ମନ୍ତ୍ର ଦ୍ୱାରା ସେହି ଲୋକର ରୋଗକୁ ଝାଡ଼ି ଦିଅନ୍ତୁ। ମାତ୍ର ଏହି ମନ୍ତ୍ର 7 ଥର ଉଚ୍ଚାରଣ କରିକି ଝାଡ଼ିଦେଲେ ସେହି ବ୍ୟକ୍ତିର ଦେହରୁ ସମସ୍ତ ରୋଗ ନିବାରଣ ହୋଇଥାଏ। ତ ଚାଲନ୍ତୁ ଜାଣିନେବା ସେହି ମନ୍ତ୍ରଟି କ'ଣ, ସେହି ମନ୍ତ୍ରକୁ ଆପଣମାନେ କେମିତି ପ୍ରୟୋଗ କରିବେ, କେମିତି କ'ଣ କରିବେ, ସବୁକିଛି ମୁଁ ଆପଣଙ୍କୁ ଭିଡ଼ିଓରେ କହିଦେଉଛି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ସୂଚନା, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ତାହେଲେ ଚ୍ୟାନେଲଟିକୁ ପାରିବେ ତ ସବସ୍କ୍ରାଇବ୍ କରନ୍ତୁ, ଆଉ ନ ପାରିବେ ବୋଲେ ଦରକାର ବି ନାହିଁ, କାହିଁକିନା ଆମକୁ ସବସ୍କ୍ରାଇବର ଇମ୍ପୋର୍ଟାଣ୍ଟ ନୁହେଁ, କେବଳ ଆପଣମାନଙ୍କର ଲାଇକ୍ ହିଁ ଆମ ପାଇଁ ଇମ୍ପୋର୍ଟାଣ୍ଟ ହୋଇଥାଏ। ବର୍ତ୍ତମାନ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ର ଦେଖାଯାଉଛି, ଆପଣମାନେ ଏହି ମନ୍ତ୍ରଟିକୁ ସ୍କ୍ରିନସଟ୍ ମାରିକି ରଖନ୍ତୁ। ତାପରେ ଏହି ମନ୍ତ୍ରକୁ କ'ଣ କରିବେ ମୁଁ ସେଇଟା ଆପଣମାନଙ୍କୁ କହୁଛି। ସର୍ବପ୍ରଥମେ ଆପଣମାନେ ଏହି ମନ୍ତ୍ରଟିକୁ ମୁଖସ୍ଥ କରିଦିଅନ୍ତୁ, କାହିଁକିନା ମୁଖସ୍ଥ ନ କରିବା ପର୍ଯ୍ୟନ୍ତ ଆପଣଙ୍କର କୌଣସି ମନ୍ତ୍ର କାମ କରିବ ନାହିଁ। କାହିଁକିନା ଆପଣଙ୍କ ଧ୍ୟାନ ମନ୍ତ୍ର ଉପରେ ଥିବ ଆଉ ଆପଣ ଜପୁଥିବେ ତାହେଲେ ଅଲଗା ହେବ। ତେଣୁ ଆପଣମାନେ ସର୍ବପ୍ରଥମେ ଏହି ମନ୍ତ୍ରଟିକୁ ମୁଖସ୍ଥ କରିଦିଅନ୍ତୁ। ଯେତେବେଳେ ଆପଣଙ୍କର ମୁଖସ୍ଥ ହେଇଗଲା, ତାପରେ କୌଣସି ଏକ ଶୁଭ ତିଥି ବାର ନକ୍ଷତ୍ର ଦେଖିକି ଆପଣମାନେ ଏହି ମନ୍ତ୍ରଟିକୁ ସିଦ୍ଧି କରିନିଅନ୍ତୁ। ସିଦ୍ଧି କେମିତି କରିବେ ସେଇଟା ଧ୍ୟାନ ଦିଅନ୍ତୁ। ଆପଣଙ୍କ ପୂଜା ଗୃହରେ ସେଇଦିନ ବସି ପଡ଼ନ୍ତୁ ଶୁଭ ତିଥି ନକ୍ଷତ୍ର ଦେଖିକି। ତାପରେ ଗୋଟିଏ ରୁଦ୍ରାକ୍ଷ ମାଳା ହେଉ, କମଲ ଗୋଠି ମାଲା ହେଉ କିମ୍ବା ଯେକୌଣସି ମାଲା ହେଉ, ସେହି ମାଲାରେ ଆପଣମାନେ ଏହି ମନ୍ତ୍ରଟିକୁ କାଉଣ୍ଟ କରିବେ, 108 ଥର ଜପ କରିବେ। ଯେତେବେଳେ ଆପଣଙ୍କର ଏହି ମନ୍ତ୍ରଟି 108 ଥର ଜପ ଶେଷ ହେଇଯିବ, ତାହେଲେ ଆପଣଙ୍କର ଏହି ମନ୍ତ୍ରଟି ସିଦ୍ଧି ହେଇଯିବ। ତାପରେ ଆପଣଙ୍କ ଗାଁରେ ସହରରେ ଯେକୌଣସି ବ୍ୟକ୍ତିକୁ କିଛି ବି ରୋଗ ହେଇଥାଉ, ଦେଖନ୍ତୁ ସେଇଟା ଜଣାଶୁଣା ରୋଗ ହେଉ କିମ୍ବା କୌଣସି ଗୁପ୍ତ ରୋଗ ହେଉ ଯାହାକି କେହି ମଧ୍ୟ ଜାଣିନାହାନ୍ତି, ସେମିତି ରୋଗ ହୋଇଥିଲେ ଆପଣମାନେ କ'ଣ କରିବେ, ଏହି ମନ୍ତ୍ର ଦ୍ୱାରା 7 ଥର ଝାଡ଼ିଦେବେ। କେବଳ ଆପଣ 7 ଥର ଉଚ୍ଚାରଣ କରିବେ ଆଉ ଥରେ ମନ୍ତ୍ର ଉଚ୍ଚାରଣ କରିବେ, 3 ଥର ଫୁଙ୍କ ମାରିବେ, ବୁଝିଲେ କି ନାହିଁ? ତାପରେ ଆପଣମାନଙ୍କର ସେହି 7 ଥର କାଉଣ୍ଟ ହେଇଗଲା ପରେ ସେହି ମନ୍ତ୍ର ପ୍ରଭାବରେ ସେ ବ୍ୟକ୍ତିର ସମସ୍ତ ରୋଗ ଠିକ୍ ହେବାକୁ ଲାଗିବ। ଯଦି ଆପଣମାନେ ଗୋଟିଏ ଦିନରେ ଏହି ମନ୍ତ୍ରରେ ଝାଡ଼ିଲେ ତାପରେ ସେହି ରୋଗ ଠିକ୍ ହେଲା ନାହିଁ, ତାହେଲେ ହୁଏତ ଆପଣମାନେ 3 ଦିନ ଏହି ମନ୍ତ୍ରରେ ଝାଡ଼ିବେ, ନଚେତ୍ 7 ଦିନ ଝାଡ଼ିଲେ ନିହାତି ଭାବରେ ସେହି ରୋଗ ଠିକ୍ ହୁଏ। ଆଉ ଗୋଟେ କଥା, ଏହି ମନ୍ତ୍ର ଦୁନିଆର ଯେକୌଣସି ରୋଗ ହୋଇଥିଲେ ମଧ୍ୟ ଆପଣମାନେ ଏହି ମନ୍ତ୍ର ଦ୍ୱାରା ଝାଡ଼ି ପାରିବେ। ଆଉ ଏଥିରେ ଅନ୍ୟ କୌଣସି ନିୟମ ନୀତି ମଧ୍ୟ ନାହିଁ, କାହିଁକିନା ଏଇଟା ଜନମଙ୍ଗଳ ପାଇଁ ହୋଇଥାଏ, ତେଣୁ ଏଥିରେ ନିୟମ ନୀତି ଲାଗୁ ହୋଇନଥାଏ।